2017 ପରେ ପ୍ରଥମ ଥର ପାଇଁ ଖେଳାଯିବ ଆଇସିସି ଚାମ୍ପିଅନ୍ସ ଟ୍ରଫି କ୍ରିକେଟ। 2025ରେ ପାକିସ୍ତାନ ଆୟୋଜନ କରିବ ଏହି ଚାମ୍ପିଅନସିପ୍। ତେବେ ଏଥିରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଭାରତୀୟ ଦଳ ପାକିସ୍ତାନ ନ ଯାଇପାରେ। ବିସିସିଆଇ ଏନେଇ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରିନଥିଲେ ମଧ୍ୟ ଭାରତୀୟ କ୍ରିକେଟ ଦଳ ଚାମ୍ପିଅନସିପ୍ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ଜଣାପଡ଼ୁଛି। ଭାରତ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ, କିନ୍ତୁ ପାକିସ୍ତାନ ଯିବ ନାହିଁ। ଭାରତୀୟ ଦଳ ପାକିସ୍ତାନ ନଗଲେ ସେଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। କୁହାଯାଉଛି ଯେ ଗତ ବର୍ଷର ଏସିଆ କପ୍ ପରି ବିସିସିଆଇ ଚାମ୍ପିଅନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲର ପ୍ରସ୍ତାବ ପ୍ରାକ୍ କ୍ରିକେଟର ବୋର୍ଡକୁ ଦେଇପାରେ। ଏହାର ଅର୍ଥ ଭାରତ ପାକିସ୍ତାନରେ ମ୍ୟାଚ୍ ନ ଖେଳି ଶ୍ରୀଲଙ୍କା କିମ୍ବା ୟୁଏଇରେ ଚାମ୍ପିଅନସିପ୍ ଟ୍ରଫିର ମ୍ୟାଚ୍ ଖେଳିପାରେ। କିନ୍ତୁ ଏହି ପ୍ରସ୍ତାବରେ ପାକିସ୍ତାନ କ୍ରିକେଟ ବୋର୍ଡ ରାଜି ହେବେ ତ? ଗତବର୍ଷ ଏସିଆ କପ୍ର ଆୟୋଜନ କରିଥିଲା ପାକିସ୍ତାନ। କିନ୍ତୁ ପାକିସ୍ତାନକୁ ଟିମ୍ ପଠାଇବା ପାଇଁ ବିସିସିଆଇ ମନା କରିବା ପରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା ଭାରତର ମ୍ୟାଚ୍। ଶ୍ରୀଲଙ୍କାରେ ଖେଳାଯାଇଥିଲା ଏସିଆ କପ୍ର କିଛି ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ ସମେତ ଗ୍ରୁପ୍ ମ୍ୟାଚ୍ ବି ଶ୍ରୀଲଙ୍କାରେ ଖେଳିଥିଲା ଭାରତୀୟ ଦଳ। ଠିକ୍ ସେହିପରି ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିଅନ୍ସ ଟ୍ରଫିରେ ବି ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ବିସିସିଆଇ ପ୍ରସ୍ତାବ ଦେବ। ଶ୍ରୀଲଙ୍କାରେ ଆସନ୍ତା ସପ୍ତାହରେ ହେବାକୁ ଥିବା ଆଇସିସି ବୈଠକରେ ବିସିସିଆଇ ଏହି ପ୍ରସ୍ତାବ ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି। 2 ସପ୍ତାହ ପୂର୍ବେ ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିଅନ୍ସ ଟ୍ରଫି ପାଇଁ ଏକ ଖେଳସୂଚୀ ଜାରି କରିଥିଲା। ସୁରକ୍ଷା ଦୃଷ୍ଟିରୁ ଭାରତର ସମସ୍ତ ମ୍ୟାଚ୍କୁ ଲାହୋରରେ ଖେଳାଯିବା ପାଇଁ ନିଷ୍ପତ୍ତି ନେଇଥିଲା ପିସିବି। କିନ୍ତୁ ବିସିସିଆଇ ପାକିସ୍ତାନକୁ ଟିମ୍ ପଠାଇବା ମୁଡ୍ରେ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ସେପଟେ 2008 ପରେ କୌଣସି କ୍ରିକେଟ ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିନାହିଁ। 2008ରେ ଏସିଆ କପ୍ ଖେଳିବା ପାଇଁ ଶେଷ ଥର ଭାରତ ପାକିସ୍ତାନ ଗସ୍ତ କରିଥିଲା। ଏହାପରେ ପାକିସ୍ତାନ ଏକ ସଂକ୍ଷିପ୍ତ ଦ୍ୱିପାକ୍ଷିକ ସିରିଜ୍ ପାଇଁ ଭାରତ ଗସ୍ତରେ ଆସିଥିଲା। ତେବେ ପାକିସ୍ତାନ 2016 ଟି-20 ବିଶ୍ୱକପ୍, 2023 ବିଶ୍ୱକପ୍ କ୍ରିକେଟ ପାଇଁ ଭାରତ ଗସ୍ତ କରିଥିଲା। 2012 ଠାରୁ ଭାରତୀୟ କ୍ରିକେଟ ଦଳ କେବଳ ଆଇସିସି ଇଭେଣ୍ଟଗୁଡ଼ିକରେ ହିଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହ ଖେଳିଛି। ରାଜନୈତିକ କାରଣରୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଅନୁଷ୍ଠିତ ହୋଇନାହିଁ। ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯଦି ନଯାଏ, ତାହେଲେ ସେଠାକାର କ୍ରିକେଟ ମହଲରେ ଭାରତ ବିରୋଧୀ ସ୍ୱର ଆହୁରି ତୀବ୍ର ହୋଇପାରେ। ଏଥିପାଇଁ ଆଇସିସି ଓ ବିସିସିଆଇର ବଡ଼ ଭାଇ ପଣିଆକୁ ଦୋଷ ଦେବେ କି କିଛି ପ୍ରାକ୍ କ୍ରିକେଟର ଓ ସେ ଦେଶର କ୍ରିକେଟ ପ୍ରେମୀ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।